ମହାପ୍ରଭୁ ବଣଭୋଜି କରିବାକୁ ଯାଆନ୍ତି, ବଣଭୋଜି ବେଶରେ ଶୃଙ୍ଗାର ହୁଅନ୍ତି। ସେପରି କାଳିୟ ବିଷଧର ଗଞ୍ଜନ ହେ, କାଳିୟ ବିଷଧର, ଆପଣ କାଳିୟ ଦଳନ ଯେପରି ଶୁଣନ୍ତି, ବୁଝନ୍ତି, ଦେଖନ୍ତି, ସେପରି କାର୍ତ୍ତିକ ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ କାଳିୟ ଦଳନ ବେଶରେ ଶୃଙ୍ଗାର ହୋଇ ମାର୍କଣ୍ଡେୟ ସରୋବର ନିକଟରେ କାଳିୟ ନାଗକୁ ଏବଂ ସେଠି ଦମନ କରନ୍ତି ଏବଂ ସ୍ୱୟଂ ଗରୁଡ଼ ମହାରାଜ ସେଠି ଆବିର୍ଭାବ ହୁଅନ୍ତି। କାଳିୟ ନାଗ ଯୋଉ ବିଷ ପ୍ରୟୋଗ କରିଥାଏ, ସେ ଅମୃତ ଲଡୁ ପ୍ରଦାନ କରି ସେ ବିଷହରଣ କରନ୍ତି ଏବଂ ଶ୍ରୀମନ୍ଦିରରେ କାଳିଆ ସାଆନ୍ତ କାଳିୟ ଦଳନ ବେଶରେ ଶୃଙ୍ଗାର ହୁଅନ୍ତି। କାଳିଆ ବିଷଧର ହରି କାଳିଆ ବିଷଧର ଗଞ୍ଜନ ହେ ହେ ହେ, କାଳିଆ ବିଷଧର ମଣିମା କାଳିଆ ବିଷଧର ଗଞ୍ଜନ ହେ ହେ ଜନ ରଞ୍ଜନ ଯଦୁକୁଳ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ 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 ଜୟ ଜଗଦୀଶ ହରେ। ଆପଣ ଦେଖିବେ ଏକ ବିରାଟ କାଳିୟ ନାଗ ଉପରେ ମହାପ୍ରଭୁ ତ୍ରିଭଙ୍ଗୀ ଛନ୍ଦାରେ ଉଭା ହୋଇ ମୁରଲୀ ହସ୍ତରେ ଧାରଣ କରି ତ୍ରିଭଙ୍ଗୀ ଛନ୍ଦେ ଉଭା କରେ ମୁରଲୀ ଶୋଭା, କି ବର୍ଣ୍ଣିବ ତାର ଶୋଭା। ସେଇ କାଳିୟ ଦଳନ ବେଶରେ ମଧ୍ୟ ଶୃଙ୍ଗାର ହୁଅନ୍ତି। ପ୍ରିୟ ଆତ୍ମନ, ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ସୁବର୍ଣ୍ଣ ଶୃଙ୍ଗାର। ଅଗଣିତ ଜନତା ଜନାର୍ଦ୍ଦନ ଦେବ ଋଷି ମନୁଷ୍ୟ ଗନ୍ଧର୍ବ ସମସ୍ତେ ମହାପ୍ରଭୁଙ୍କର ଏ ଅପୂର୍ବ ରାଜରାଜେଶ୍ୱର ବଡ଼ ତଡ଼ାଉ ବେଶ ଶୃଙ୍ଗାର ଦେଖି ଆନନ୍ଦିତ ହେଉଛନ୍ତି ଏବଂ ତେରାବନ୍ଧା କାର୍ଯ୍ୟ ଆରମ୍ଭ ହେଲାଣି। ତେରାବନ୍ଧା କାର୍ଯ୍ୟ ଆରମ୍ଭ ହେଲା ମାନେ ଏଇ ବେଶରେ ହିଁ ମହାପ୍ରଭୁ ସନ୍ଧ୍ୟା ଧୂପ ପୂଜା ଅନୁଷ୍ଠିତ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ଏଠି ଅନୁଷ୍ଠିତ ହବ, କାରଣ ମହାପ୍ରଭୁ ରଥରେ ଆସିଛନ୍ତି। ଏଇ କାଲି ରାତି, କାଲି ବାହୁଡ଼ା ଦଶମୀରେ ଆଡ଼ପ ମଣ୍ଡପରୁ ଆସି ପୋଡ଼ ପିଠା ଖାଇ ଲକ୍ଷ୍ମୀ ନାରାୟଣ ଭେଟ ହେଇ ସିଂହଦ୍ୱାରେ ରଥ ଲାଗିଲା, ନାନା ସମସ୍ତ ସେବା ଅନୁଷ୍ଠିତ ହେଲା। ରାତିରେ ଠିଆ ପହୁଡ଼ ଯାଇଥିଲେ, ବାଟରେ ଅଛନ୍ତି ନା, ଘରକୁ ଯାଇନାହାନ୍ତି। ଠିଆ ପହୁଡ଼ ମାନେ ଠିଆରେ ଠିଆରେ ଘୁମେଇ ଯିବେ। ମୁଖାରବିନ୍ଦରେ ପାଳିଆ ପୁଷ୍ପାଳକ ଗୀତ ଗୋବିନ୍ଦ ଖଣ୍ଡୁଆ ପକେଇଦେବେ। ସେ ଖଣ୍ଡୁଆଟିଏ ପଡ଼ିଗଲେ ମହାପ୍ରଭୁଙ୍କୁ ନିଦ ଆସିଯାଏ। ଆପଣ ଜାଣନ୍ତି କାଳିଆ ସାଆନ୍ତ ବଡ଼ ରସିକ ଠାକୁର। ରାତିରେ ସକାଳୁ ବେଶ ହନ୍ତି, ରାତିରେ ଶୋଇଲା ବେଳକୁ ସେ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରି ଶୟନ କରିଥାଏ। କେବଳ ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁ ପଟବସ୍ତ୍ର ବା ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପରିଧାନ କରନ୍ତି ନାହିଁ। କିନ୍ତୁ ତତ ବ୍ୟତିରେକ ସଦା ସର୍ବଦା ରାତିରେ ଶୋଇଲା ବେଳକୁ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କଲେ ହିଁ କାଳିଆ ସାଆନ୍ତକୁ ନିଦ ଆସେ। ସନ୍ଧ୍ୟା ଧୂପ ପୂଜା ଆପଣମାନେ ରଥ ଉପରେ ଦେଖିବେ। ସନ୍ଧ୍ୟା ଧୂପ ପୂଜା ବଢି ସାରିବା ପରେ ଚନ୍ଦନ ଲାଗି ଅନୁଷ୍ଠିତ। ଦୈନନ୍ଦିନ ଚନ୍ଦନ ଲାଗିରେ ମହାପ୍ରଭୁ ହୋଇଥାଏ। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କେତେବେଳେ ବି ଚନ୍ଦନ ଲାଗି ନିଶ୍ଚିତ ରୂପରେ ହେବ। ଚନ୍ଦନ ଲାଗି ପରେ ମହାପ୍ରଭୁ ବଡ଼ ଶୃଙ୍ଗାର ବେଶରେ ଶୃଙ୍ଗାର ହୁଅନ୍ତି। ଯେତେ ବେଶ ମହାପ୍ରଭୁଙ୍କର ଅଛି, ଯେତେ ବେଶ ଅଛି, ସମସ୍ତଙ୍କ ଠାରୁ ରମଣୀୟ, କମନୀୟ ଏବଂ ଆନନ୍ଦଦାୟକ ବେଶ ହଉଛନ୍ତି ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ। ରଥ ଉପରେ ମଧ୍ୟ ବଡ଼ ଶୃଙ୍ଗାର ବେଶ ହଉଛନ୍ତି। ଏ ବେଶରେ କୌଣସି ସୁବର୍ଣ୍ଣ ଅଳଙ୍କାର ଲାଗି ହୁଅନ୍ତି ନା, ଦ୍ୱାଦଶ ପ୍ରକାରର ପୁଷ୍ପ ଅଳଙ୍କାର ଲାଗି ହୁଅନ୍ତି। ଏବଂ ଏ ପୁଷ୍ପ ଅଳଙ୍କାର ମାନଙ୍କର ମଧ୍ୟ ଗୋଟିଏ ଗୋଟିଏ ନାମ ଅଛି। ଶୟନ କାଳେ ମହାଭାବ ରସେ ରସେ ରସିକ ଭାବ ଭାବ ବସେ। ଶୟନ କାଳରେ ମହାରାସ ଅନୁଷ୍ଠିତ ହୋଇଥାଏ। ରାଧା ରାଧା ନାମରେ ସେ ଖଣ୍ଡୁଆ ପିନ୍ଧଇ, ଯୋଉ ଖଣ୍ଡୁଆ ବସ୍ତ୍ରରେ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଲେଖାଯାଇଥାଏ। କଂସାରୀ ବପି ସଂସାର ବାସନାಂ ବଧ ଶୃଙ୍ଖଳା ସ୍ମର ଗରଳಂ ଖଣ୍ଡନಂ ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ମୁଦାରಂ, ଏ ଗୀତ ଗୋବିନ୍ଦ ସମ୍ପୂର୍ଣ୍ଣ ଲେଖା ହୋଇଥାଏ। ସେ ଖଣ୍ଡୁଆ ଗୀତ ଗୋବିନ୍ଦ ରାଧା ନାମରେ ଖଣ୍ଡୁଆ ପିନ୍ଧଇ ମିଳନ ରସେ ସେ ଶ୍ରୀଅଙ୍ଗ ବସାଇ ଅଧରେ ମାଧବୀ ଗଳାର ହାଳ, ଅଧର ଚୁମ୍ବିତ ଅଧର ମାଳା ବୋଲି କହୁଛନ୍ତି। ସେ ଅଧର ମାଳା ହଉଛି ଅଧରେ ମାଧବୀ ଗଳାର ହାଳ, ଚନ୍ଦ୍ରାବତୀ ରସ କୁସୁମ ସାର, ଲଳିତା ସଖୀ ସେ ଭୁଜ ପୟର, ଭୁଜରେ ଲଳିତା ସଖୀ ସେ ଭୁଜ ପୟର, ମାଳା ଲମ୍ବିତ ଶ୍ରୀଅଙ୍ଗ ସୁନ୍ଦର। ଶଶି ରେଖା ବାମ ପଲ୍ଲବ ସରି, ଯୋଡ଼ିଏ କରପଲ୍ଲବ ପିନ୍ଧନ୍ତି, ତାଙ୍କର ପାଞ୍ଚଟି ଆଙ୍ଗୁଳି ଥାଏ ସେ କରପଲ୍ଲବରେ। ରାତିରେ ଶୋଇଲା ବେଳକୁ କରପଲ୍ଲବ, ହୃଦପଦକ, ନାକୁଆସି, ନାକଚେଣା, ଚନ୍ଦ୍ରିକା, ତିଳକ, କିଳକ, କଳିକି ଏବଂ କୁଣ୍ଡଳ, ଶ୍ରୀପୟର ମାଳା, ଶ୍ରୀଭୁଜ ମାଳା, ଏପରି ଦ୍ୱାଦଶ ପ୍ରକାର। ଏବଂ ସେଇ ଯୋଉ ରହିଛନ୍ତି ଶଶିରେଖା ବାମ ମାଳା ଲମ୍ବିତ ଶ୍ରୀଅଙ୍ଗ ସୁନ୍ଦର, ଶଶିରେଖା ବାମ ପଲ୍ଲବ ସରି ରଙ୍ଗରେଖା ଦକ୍ଷିଣ ଆବରି। ଗୋଟିଏ ରେଖା କରପଲ୍ଲବ, ସେ ହେଉଛନ୍ତି ଶଶିରେଖା, ଆଉ ଗୋଟିଏ ଅନଙ୍ଗରେଖା। ପଦକ ରୁକ୍ମିଣୀ ସନ୍ଧି ଭାବର, ଏ ଯୋଉ ହୃଦ ପଦକ ସେ ହେଉଛନ୍ତି ରୁକ୍ମିଣୀଙ୍କର ନାମରେ ନାମିତ। ସେ ରୁକ୍ମିଣୀ ପଦକ ରୁକ୍ମିଣୀ ସିନ୍ଧି ଭାବରେ ସତ୍ୟଭାମା କଳି ପଦ ଶୋଭାରେ, ଯୋଉ କଳି ପଦ୍ମ ଲାଗନ୍ତି ତାହା ସତ୍ୟଭାମାଙ୍କର ନାମରେ ନାମିତ। ସର୍ବ ସଖୀ ଭାବ ରତି ଶୃଙ୍ଗାର, ବଡ ଶୃଙ୍ଗାର ବେଶ ଅତି ସମ୍ଭାର ଗୋ ସଖୀ ଅତି ସମ୍ଭାର। ମହାପ୍ରଭୁ କାହିଁକି ଏଇ ଦ୍ୱାଦଶ ଅଳଙ୍କାର ଲାଗି ହୁଏ ମହାପ୍ରଭୁଙ୍କର? କାହିଁକିନା ଚନ୍ଦନ ଲାଗି ପରେ ବଡ ଶୃଙ୍ଗାର ବେଶ ହେବେ, ରଥ ଉପରେ ମଧ୍ୟ ଆଜି ହେବେ। ବଡ ଶୃଙ୍ଗାର ବେଶରେ କାହିଁକି ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧନ୍ତି? କାହିଁକି ପିନ୍ଧନ୍ତି? ଗୀତ ଗୋବିନ୍ଦର ରଚୟିତା ଜୟଦେବ ଅଟନ୍ତି। ଖବର ଆସିଲାଣି, ଭୁବନେଶ୍ୱର ଯିବାକୁ ପଡିବ ଷ୍ଟୁଡିଓକୁ। କଥାର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପରବର୍ତ୍ତୀ ସମୟରେ ଯଦି ପ୍ରଭୁ ସୁଯୋଗ ଦିଅନ୍ତି ତେବେ କଥାର ସମ୍ପୂର୍ଣ୍ଣତାକୁ ପରିପୂର୍ଣ୍ଣ କରିବା। ଆମେ ଏବେ ଚାଲନ୍ତୁ ଯିବା ଭୁବନେଶ୍ୱର ଷ୍ଟୁଡିଓକୁ, ସେଠି ବିଦ୍ୱାନ ମାନେ ବସିଛନ୍ତି, ତାଙ୍କର ମୁଖାରବିନ୍ଦରୁ କଥା ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମହଣ ମହଣ ସୁନାରେ ସୁସଜ୍ଜିତ ହୋଇ ଶ୍ରୀଜୀଉ ବର୍ତ୍ତମାନ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଆମ ସହିତ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରାଧ୍ୟାପକ ଶୁକଦେବ ମହାନ୍ତି। ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ ମହଣ ମହଣ ସୁନା ଅଳଙ୍କାର ମାନ ପିନ୍ଧିଛନ୍ତି ଶ୍ରୀଜୀଉ, ସେସବୁ ଗହଣାର କଣ ସବୁ ବିଶେଷତ୍ୱ ରହିଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଏଇ ଯେଉଁ ବିଚିତ୍ର ଲୀଳା, ଯେଉଁ ସ୍ୱର୍ଣ୍ଣବେଶ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଆପଣମାନେ ପ୍ରକୃତରେ ସୌଭାଗ୍ୟବନ୍ତ। କାରଣ ଏ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ଏଇ ଐଶ୍ୱର୍ଯ୍ୟ ଲୀଳାକୁ ଆପଣ କିଞ୍ଚିତ ଅନୁଭବରେ ଆଣୁଛନ୍ତି। ମର୍ତ୍ତ୍ୟ ବୈକୁଣ୍ଠ ଯେଉଁ ଶ୍ରୀକ୍ଷେତ୍ରରେ ଏଇ ଲୀଳା ଅନୁଷ୍ଠିତ ହେଉଛନ୍ତି, ମହାପ୍ରଭୁଙ୍କର ଏଇ ଯେଉଁ ସ୍ୱର୍ଣ୍ଣ ବେଶ, ରାଜ ବେଶ, ରାଜରାଜେଶ୍ୱର ବେଶ, କାହିଁକିନା ମହାପ୍ରଭୁଙ୍କର ସବୁ ବେଶ କହିବାକୁ ଗଲେ ସୁନାବେଶ, କିନ୍ତୁ ସବୁ ସୁନାବେଶ ରାଜବେଶ ନୁହେଁ। ଆପଣମାନେ ଦେଖୁଛନ୍ତି ଏ ଟେରା ବନ୍ଧା ଯାଇଛନ୍ତି ଏବଂ ଦେବୀ ଭଗବତୀ ସୁଭଦ୍ରାଙ୍କୁ ଆମେ ଦର୍ଶନ କରିଥିଲୁ। ପ୍ରଭୁ ବଳଭଦ୍ର ତାମପାଳ ରେବତୀ ରମଣ ହଳାୟୁଧ ସେ ମଧ୍ୟ ଆମମାନଙ୍କୁ ଦର୍ଶନ ଦେଲେ। ଏବେ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ସାଆନ୍ତ ସ୍ୱୟଂ ନୀଳାଦ୍ରିନାଥ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ସ୍ୱାମୀ ଆମମାନଙ୍କର ନୟନ ପଥଗାମୀ ହୋଇଛନ୍ତି। ଏବଂ ମହାପ୍ରଭୁଙ୍କର ଯେଉଁ ବିବିଧ ଅଳଙ୍କାର, ସେ ଅଳଙ୍କାର ଉପରେ ଯେଉଁ ବିଶେଷ ବର୍ଣ୍ଣନା, ସେ ଅଳଙ୍କାରର ବିଶେଷତ୍ୱ ସମ୍ପର୍କରେ ବର୍ଣ୍ଣନା ଛଳରେ କହିବା ପାଇଁ ମୁଁ ପ୍ରୟାସ କରୁଛି। ପାଦ ପାଖରୁ ଯିବା ହେଉଛି ଭକ୍ତମାନଙ୍କର କାର୍ଯ୍ୟ, କିନ୍ତୁ ଏଠି ତ ସବୁବେଳେ ଦୃଷ୍ଟି ପତିତ ହେଇଯାଉଛି ମୁଖମଣ୍ଡଳ ଉପରେ। ତେଣୁ ଆପଣମାନଙ୍କୁ ମୁଁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ଅଳଙ୍କାର, ସେ ଅଳଙ୍କାର ସମ୍ପର୍କରେ ବର୍ଣ୍ଣନା ଦେବା ପାଇଁ ସମ୍ୟକ ଭାବରେ ପ୍ରୟାସ କରୁଛି। ସେଥିରୁ ଆପଣମାନେ ଅନ୍ତତଃ କିଞ୍ଚିତ ତାର ଆଭାସରୁ, ଇଙ୍ଗିତରୁ, ସଂକେତରୁ ବୁଝିଯାଇପାରିବେ ଯେ ୟାର ଗଠନ ପରିପାଟୀ ବା ବିଶେଷତ୍ୱ କ'ଣ ରହିଛି। ପ୍ରଥମ ହେଉଛି, ଆପଣ ଯେତେବେଳେ ମୁଖମଣ୍ଡଳକୁ ଚାହିଁ ଦିଅନ୍ତି କାଳିଆ ସାଆନ୍ତଙ୍କର, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ, କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ମୁଖମଣ୍ଡଳଟିକୁ ଯେତେବେଳେ ଆପଣ ଚାହିଁ ଦିଅନ୍ତି, ସର୍ବପ୍ରଥମେ ଆପଣଙ୍କର ଦୃଷ୍ଟି ପଡ଼ିଯାଏ କାହା ଉପରେ ନା ଅଳକା ଉପରେ। ଏବଂ ସେ ଅଳକା ଉପରେ ଆମେ ତ କହିବା, କିନ୍ତୁ ଏବେ ମା ସାଆନ୍ତାଣୀ ଯେତେବେଳେ ଆମର ନୟନ ପଥରେ ଉଭା ହେଲେଣି, ମା ସାଆନ୍ତାଣୀଙ୍କର ଏଇ ଅଳଙ୍କାର କଥା ଯେତେବେଳେ ଆମେ ଚିନ୍ତା କରିବା, ପ୍ରଥମେ ଆମେ ଦେଖିବା ତାଙ୍କର ଅଳଙ୍କାର ସବୁ କ'ଣ ନା କିରୀଟ ଅଛି, ଓଡ଼ିଆଣୀ ଅଛି, କାନ ଅଛି, ଚନ୍ଦ୍ରସୂର୍ଯ୍ୟ। ଚନ୍ଦ୍ରସୂର୍ଯ୍ୟ କହିଲେ ଆପଣ ନୟନର ଚନ୍ଦ୍ରସୂର୍ଯ୍ୟ ଏ ଅର୍ଥରେ ବୁଝିବେନି, କିମ୍ବା ଆକାଶରେ ଯେଉଁ ଚନ୍ଦ୍ରସୂର୍ଯ୍ୟ ଏ ଅର୍ଥରେ ବୁଝିବେନି। ଅଳଙ୍କାରର ନାମ ହେଉଛି ଚନ୍ଦ୍ରସୂର୍ଯ୍ୟ, ଯାହା ତାଙ୍କର ମସ୍ତକରେ ଲାଗି ହୋଇଥାଏ। ଏବଂ ରହିଛି ତାଙ୍କର ସୁନ୍ଦର ବିଚିତ୍ର ଆୟୁଧ ତଡ଼ଗି, ଯାହାକୁ ତଡ଼କି ବୋଲି ମଧ୍ୟ ଲୋକେ କହିଥାନ୍ତି। ଏବଂ ତାଙ୍କର ମାଳି ମଧ୍ୟ ରହିଛନ୍ତି, ଘାଗଡ଼ା ମାଳି, କଦମ୍ବ ମାଳି ଏବଂ ସେବତୀ ମାଳି। ହଁ, ଏବେ ସାଆନ୍ତେ ଆମର ଦୃଷ୍ଟି ପଥାରୂଢ଼ ହେଇଗଲେଣି। ଆପଣ ଦେଖନ୍ତୁ ସାଆନ୍ତଙ୍କର ମୁଖମଣ୍ଡଳକୁ, ଏବଂ ତାଙ୍କର ସେଇ ମୁଖମଣ୍ଡଳରେ ଆପଣ ଦେଖୁଛନ୍ତି ଯେ ସେ ଲଲାଟ ପାଖକୁ ଟିକେ ଚାହାନ୍ତୁ, ଟିକେ ଚୁନା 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 ସେଇ ସ୍ୱର୍ଣ୍ଣର ଯେଉଁ ଝାଲେରୀ ପରି ଯେଉଁ ଅଳଙ୍କାର ମାନ ଦେଖାଯାଉଛନ୍ତି, ତାହା ହେଉଛନ୍ତି ଅଳକା। ଅଳକା କହିଲେ ଚୂର୍ଣ୍ଣ କୁନ୍ତଳକୁ ବୁଝାଏ। ଏହା ଶ୍ରୀମୁଖର ଶୋଭାକୁ ବର୍ଦ୍ଧନ କରୁଛି। ମନେ ପଡୁଛି ରେ ସେହି ଚନ୍ଦ୍ରମୁଖ, ପାଶୋରିବା ପାଇଁ କେତେ ହେଲେ ହେ ବିମୁଖ। କବି କଳହଂସ ଗୋପାଳ କୃଷ୍ଣ। ନିଟିଳ ଅଳକାବଳି ଗଣ୍ଡମଣ୍ଡଳରେ ଝଳି। ସେ ଯେଉଁ ଅଳକା ଆପଣ ଦେଖିବେ, ୟାକୁ ବୈଷ୍ଣବ କବିମାନେ ରସାୟନିତ କରିଦେଇଛନ୍ତି ପ୍ରଭୁଙ୍କର ଏଇ ଅଳକା ଅଳଙ୍କାରଟିକୁ। ଅଳିକୁଳ ନିନ୍ଦିତ ଝଲ ଝଲ ଝଲକା, ମଣିମୟ କୁଣ୍ଡଳ ଢଳ ଢଳ ଅଳକା। ଅଳିକୁଳ ନିନ୍ଦିତ ଝଲ ଝଲ ଝଲକା, ମଣିମୟ କୁଣ୍ଡଳ ଢଳ ଢଳ ଅଳକା। ସୁନାବେଶରେ ଆପଣ ଦେଖୁଛନ୍ତି ଶ୍ରୀମୁଖର ଚତୁଃପାର୍ଶ୍ୱରେ ଲୁଗା ଭାଙ୍ଗ ଦିଆଯିବା ପୂର୍ବରୁ ଅଗସ୍ତି ଫୁଲ ଭଳି ଏହି ଅଳକା ସଜ୍ଜିତ କରାଯାଇ ତାପରେ ଯେଉଁ ବସ୍ତ୍ର ବୋଳା, ସେ ବୋଳା ଦିଆଯାଇଛି। ଅଳଙ୍କାରର ସଂଖ୍ୟା ରଥ ଚକର ସଂଖ୍ୟା ସହ ଇଏ ଯେଉଁ ଅଳଙ୍କାର ଅର୍ଥାତ୍ ଅଳକା, ଏ ଅଳକା ରୂପକ ଅଳଙ୍କାରର ଯେଉଁ ସଂଖ୍ୟା ରଥର ଚକର ସଂଖ୍ୟା ସହିତ ସମାନ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବଡ଼ ଠାକୁରଙ୍କୁ, ଜଗନ୍ନାଥଙ୍କର ଶ୍ରୀମୁଖରେ ଯେଉଁ ଅଳକା, ଏଇ ଯେଉଁ ଅଳଙ୍କାର ଯାହାର ନାମ ହେଉଛି ଅଳକା, ସେ ଚୂର୍ଣ୍ଣକୁନ୍ତଳ ପରି ଯେଉଁ ଅଳକା ଝଲସି ଉଠୁଛି। ଜଗନ୍ନାଥଙ୍କର ଶ୍ରୀମୁଖରେ ଅଛି 16ଟି ଅଳକା। ଆପଣ ଦେଖିବେ ମନ୍ଦାକିନୀ ମ୍ୟାଡ଼ାମ ଯେ ବଳଭଦ୍ରଙ୍କର ଶ୍ରୀମୁଖ ମଣ୍ଡନ କରୁଛି ଯେଉଁ ଅଳକା, ତାର ସଂଖ୍ୟା ହେଉଛି 14, ତାଙ୍କ ଚକର ସଂଖ୍ୟା 14। ସୁଭଦ୍ରାଙ୍କର ଆପଣ ଦେଖିବେ ତାଙ୍କର ଏ ଅଳକାର ସଂଖ୍ୟା ହେଉଛି 12। ଅପୂର୍ବ ଶୋଭା ବିସ୍ତାର କରୁଛି ଏବଂ କବିକଣ୍ଠରେ ଯାହା ଝରିଯାଇଛି, ମଥାରେ ଦେଲେ ସେ କେତକୀ ରେଖା, ରତନ ପାନ ପତର ଅଳକା।
Gupta Distributors, one stop solution.